ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆମେ ଆକ୍ଚୁଆଲି ଗୁରୁଜୀଙ୍କ ପ୍ରତି ଏଇଟା ଗୋଟେ ଆମେ ଗୋଟେ ପରିବାର ଗଠନ କରୁଛୁ, ଯେମିତି ସମସ୍ତେ ଆମେ ଯିଏ ଯେଉଁଠି ତ ସମସ୍ତେ ତ ଇଣ୍ଡିଭିଜୁଆଲି କରୁଛନ୍ତି। ଆମେ ବାସ୍ ଗୋଟେ ଚିନ୍ତା କଲୁ, ସମସ୍ତେ ଏକାଠି ହେଇକି ଗୋଟେ ପରିବାର ହେଇକି ଗୋଟେ କାମ କରିବା। ସମସ୍ତଙ୍କ ସହଯୋଗ, ଯେତେ ଗୁରୁଜୀଙ୍କର ଯେତେ ବି ଶିଷ୍ୟ ଶିଷ୍ୟା ସମସ୍ତେ ଅଛନ୍ତି, ସମସ୍ତେ ଏକାଠି ହେଇକି ଆମେ ଏଇଟା ଗୋଟେ ଆସର କରୁଛୁ, ଯେଉଁଠିକି ଅଡ଼ିଏନ୍ସ ନୁହେଁ, ସବୁ ଗୁରୁମାନେ ଆଉ ଛାତ୍ରୀମାନେ ଆସୁଛନ୍ତି, ଜୁନିୟର ସିନିୟର। ଏଇ ମାଧ୍ୟମରେ ସବୁ ଯେତେ ସବୁ ନୃତ୍ୟଶିଳ୍ପୀ ଅଛନ୍ତି, ତାଙ୍କୁ ବି ପ୍ରୋତ୍ସାହନ ଦେବାର ଗୋଟେ ଆମେ ଗୋଟେ ଜଷ୍ଟ ଗୋଟେ ଚିନ୍ତା କରିକି ତାଙ୍କୁ ଏଇ ଆସରଟା ଆମେ କରିଛୁ। ସମସ୍ତଙ୍କ ସହଯୋଗରୁ ଯେତେ ଗୁରୁଜୀଙ୍କର ବଡ଼ ବଡ଼ ଶିଷ୍ୟ ଶିଷ୍ୟାମାନେ ଅଛନ୍ତି, ସମସ୍ତେ ଯେମିତି ଏକାଠି ହେବା, ସେଥିପାଇଁ ଆମେ ଏଇ ପରିବାରର ଗୋଟେ ଆସର କରିଛୁ ଆଉ ସମସ୍ତଙ୍କ ସହଯୋଗରେ ଆଜି ଆମେ 21ତମ ଆସରରେ ପହଞ୍ଚି ଯାଇଛୁ।
ହେଉଛି ଗାୟତ୍ରୀ ଚାନ୍ଦ। ଆଜି ଗୁରୁଦେବ ପ୍ରସାଦ ଦାସଙ୍କର 21ତମ ଓଡ଼ିଶୀ ନୃତ୍ୟ ଆସର ବୁଦ୍ଧ ମନ୍ଦିର ଅଡ଼ିଟୋରିୟମରେ ହେଉଛି। ଏଇଟା ଆମ ଗୁରୁଦେବ ପ୍ରସାଦ ଦାସ ଓଡ଼ିଶୀ ନୃତ୍ୟ ପରିବାର ତରଫରୁ ହେଉଛି। ଆମେ ପ୍ରତ୍ୟେକ ମାସ ଏଇଟା କରିଥାଉ, ଜୁନିୟର ସିନିୟର ଦୁଇଟା ଗ୍ରୁପ୍। ବିଭିନ୍ନ ନୂତନ ପୁରୁଣା ସମସ୍ତ ପ୍ରକାର ନୃତ୍ୟ ଗୁରୁ ଏହି ଶୈଳୀର ନୂଆ ନୂଆ ପିଲା ତିଆରି ଯେଉଁ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା। ସବୁ ପ୍ରକାରର ପୁରୁଣା ସିନିୟର ସମସ୍ତେ ନାଚିପାରିବେ। ତାଙ୍କୁ ପ୍ରୋତ୍ସାହନ ଦେବା, ପରିବାରର ଶୈଳୀଟାକୁ ସମୃଦ୍ଧ କରିବା, ତା ପାଇଁ ଏକ ପ୍ରଚେଷ୍ଟା। ଆମେ ସମସ୍ତଙ୍କ ଭିତରେ ଗୋଟେ ଏକତା ରହୁ, ଏକାଠି ହେବା, ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେବା। ଏହା ପୃଥିବୀର କୋଣ ଅନୁକୋଣରୁ ଗୁରୁଦେବ ପ୍ରସାଦ ଶୈଳୀରେ ଯେଉଁମାନେ କରୁଛନ୍ତି ଆଉ ଭାବୁଛନ୍ତି ଗୁରୁଙ୍କର ସେମାନେ ଏ ଶୈଳୀର ଅନୁଗାମୀ, ତାଙ୍କ ପାଇଁ ଏ ପରିବାର। କାହା ପାଇଁ କେଉଁଠି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଆମେ କାହାକୁ ବାଧା ଦେବୁ ଯେ ପରିବାର ଭିତରକୁ ଆସିପାରିବେନି, ସେପରି ନୁହଁ। ଯିଏ ତାଙ୍କ ଗୁରୁ ମାନିଛି, ତାଙ୍କ ଶୈଳୀକୁ ଅନୁସରଣ କରୁଛି, ପୃଥିବୀର ସବୁ କୋଣରେ ସେମାନେ ଏ ପରିବାରର ଜଣେ ଜଣେ ସଦସ୍ୟ। ଆଉ ଏ ପରିବାର ସାରା ପୃଥିବୀର ଶୈଳୀକୁ ନେଇକି ହେଇଛି।
ମୁଁ ଡକ୍ଟର ମନୋଜ କୁମାର ବେହେରା। ଯେତେବେଳେ ଆମେ ଗୁରୁ ଦେବପ୍ରସାଦ ଦାସଙ୍କର ତାଙ୍କର ନୃତ୍ୟ ପରିବାର ଗଠନ କଲୁ, ଏହା ଗୋଟେ ଆଭିମୁଖ୍ୟ ଥିଲା ଯେ ଓଡ଼ିଶୀ ନୃତ୍ୟର ଯେତିକି ଗୁରୁ ଦେବପ୍ରସାଦ ଦାସଙ୍କର ଡାଇରେକ୍ଟ ଷ୍ଟୁଡେଣ୍ଟ ହେଉ, ଇନଡାଇରେକ୍ଟ ଷ୍ଟୁଡେଣ୍ଟ ହେଉ, ଯେତିକି ତାଙ୍କ ଶୈଳୀର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ଆଶାର ଆମେ ଗଠନ କଲୁ, ଯେଉଁଥିପାଇଁ କି ସାରା ପୃଥିବୀରେ ଯେତିକି ବି ନୃତ୍ୟ ପ୍ରଦର୍ଶନ ହେଉଛି, ସେମାନେ ତାଙ୍କର ନୃତ୍ୟ ଏବଂ ତାଙ୍କର ସଙ୍ଗୀତ, ସେ ତାଙ୍କ ଧାରା କିଭଳି ଭାବରେ ପ୍ରଦର୍ଶନ ହେଉଛି, ଏହି ଆସରରେ ସମସ୍ତ ଗୁରୁବର୍ଗ, ଶିଷ୍ୟବର୍ଗ ଏବଂ ତାଙ୍କ ଛାତ୍ରଛାତ୍ରୀ ସମସ୍ତେ ୟୁନିଟିକି ଏକାଠି ହେଇ ସମସ୍ତଙ୍କୁ ତାଙ୍କୁ ଗୋଟେ ପ୍ଲାଟଫର୍ମ ଛୋଟ ପିଲାଙ୍କୁ ଦିଆହେଉଛି, ବଡ଼ ପିଲାଙ୍କୁ ଦିଆହେଉଛି ଏବଂ ସେଇଠି ସେମାନେ ରେକ୍ଟିଫାଏ ହେଉଛନ୍ତି। ଯଦି ବି ସାର୍ଙ୍କ ନୃତ୍ୟ କିଛି ଏପଟ ସେପଟ ହେଇଥାଏ, ଏଇଠି ସମସ୍ତେ ପରସ୍ପର ଆଲୋଚନା ଭିତରେ କି ତା ସୁଧାରି ନେଉଛୁ ଏବଂ ଏହାର ଆଗକୁ ଆଗକୁ ଆହୁରି କେମିତି ପ୍ରଦର୍ଶନ ଭଲ ହେଇପାରିବ ଏବଂ ଗୁରୁଙ୍କର ଶୈଳୀ ଠିକ୍ ଭାବରେ ପ୍ରଦର୍ଶନ ହେଇପାରିବ। ଯଦି ବି କେହି କାହାରି ଭୁଲି ଯାଇଥାଏ ଏବଂ ଗୁରୁ ତ ବହୁଦିନ ଚାଲିଗଲେଣି, ତାଙ୍କ ନୃତ୍ୟକୁ ବଞ୍ଚେଇ ରଖିବା ପାଇଁ ଏକ ବିରାଟ ପ୍ରୟାସ। ଏ ପ୍ରୟାସକୁ ଆମେ ଜାରି ରଖିଛୁ ଏବଂ ଆଗକୁ ରଖିବୁ। ସମସ୍ତ ପିଲାଙ୍କୁ ପ୍ଲାଟଫର୍ମ ଦିଆଯାଉଛି ଏବଂ ଯେତିକି ନିବେଦନ କରୁଛୁ, ଯେତିକି ଭାରତର ସବୁ କି ପୃଥିବୀରେ ଯେଉଁଠି ବି ଦେବସାରଙ୍କ ଶୈଳୀର ଗୁରୁ ଶିଷ୍ୟ ଅଛନ୍ତି, ସେମାନେ ସମସ୍ତେ ଏକାଠି ହୁଅନ୍ତୁ ଏବଂ ଏଇଠି ଆସି ତାଙ୍କର ନିଜର ପ୍ରଦର୍ଶନ କରନ୍ତୁ ଏବଂ ସେ ନିଜକୁ ନିଜେ ସମସ୍ତ ସହିତ ପରିଚୟ ଏବଂ ବହୁତ ପୁରୁଣା ଛାତ୍ରଛାତ୍ରୀ ଅଛନ୍ତି, ନୂଆ ଛାତ୍ରଛାତ୍ରୀ ତାଙ୍କୁ ଚିହ୍ନୁନାହାନ୍ତି, ସମସ୍ତେ ଗୋଟେ ଏକାଠି ମିଳିବାର ଇଏ ହେଉଛି ପ୍ରୟାସ।